ମହାମାରୀ କରୋନା ଭୂତାଣୁକୁ ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ରାଜ୍ୟ ସରକାର ଅନେକ ଜିଲ୍ଲାରେ କୋଭିଡ-19 ହସ୍ପିଟାଲ କାର୍ଯ୍ୟକାରୀ କରୁଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ 20 ତାରିଖ ଦିନ କୋଭିଡ-19 ହସ୍ପିଟାଲ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଦ୍ୱାରା ଏହି କୋଭିଡ-19 ହସ୍ପିଟାଲ ଉଦ୍ଘାଟନ କରିଥିଲେ।
5T secretary, development commissioner ଦୁଇ ଜଣ ଯାକ ଗସ୍ତ କରିଛନ୍ତି। ଆମେ ଯେଉଁ dedicated Covid health centre establish କରିଛୁ, ତାର ବ୍ୟବସ୍ଥା ଦେଖି ସେମାନେ ସନ୍ତୋଷ ପ୍ରକାଶ କରିଛନ୍ତି। ଆମେ ମଧ୍ୟ ଡେମନଷ୍ଟ୍ରେଟ୍ କଲୁ ଆଉ ଆମର ଏ ସେଣ୍ଟର ପାଇଁ ଯେତିକି ବ୍ୟବସ୍ଥା ରହିବା କଥା, ତାଠୁ କିଛିଟା ଷ୍ଟେପ୍ ଆମେ ଆଗରେ ଅଛୁ।
ଆଜି 5ଟି ସଚିବ ଭିକେ ପାଣ୍ଡିଆନ ହସ୍ପିଟାଲ ନିର୍ମାଣ କାର୍ଯ୍ୟର ନିରୀକ୍ଷଣ ପାଇଁ ଆସିଥିଲେ। ନବରଙ୍ଗପୁର ହିଲ୍ ପଡ଼ିଆରେ ଏକ ହେଲିକପ୍ଟର ଯୋଗେ ଆସି ପହଞ୍ଚିଥିଲେ। ବିଡି କଲେଜରେ ନିର୍ମାଣାଧୀନ କୋଭିଡ-19 ହସ୍ପିଟାଲ ଯାଇ ବୁଲି ଦେଖିଥିଲେ।
ଆମର ଡେଭଲପମେଣ୍ଟ କମିଶନର ତଥା ଏଡିସନାଲ ଚିଫ୍ ସେକ୍ରେଟାରୀ ତଥା ଆମର 5ଟି ସେକ୍ରେଟାରୀଙ୍କର ଗସ୍ତ ଥିଲା ଏବଂ ତାଙ୍କର ଗସ୍ତର କାର୍ଯ୍ୟକ୍ରମ ସହିତ ଆମର ଯେଉଁ କୋଭିଡ ହେଲ୍ଥ ସେଣ୍ଟର ଯେଉଁ ଆରମ୍ଭ ହେଇଛି, ସେଟାକୁ ତଦାରଖ ବୁଲିବା ପାଇଁ ଆସିଥିଲେ, ଦେଖିବା ପାଇଁ ଆସିଥିଲେ। ଆଉ ବିଶେଷ କରି ଆମର ଯେଉଁ ଖ୍ରୀଷ୍ଟିଆନ ହସ୍ପିଟାଲ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଏବଂ ତାଙ୍କର ଯେଉଁମାନେ ସହକର୍ମୀ ଅଛନ୍ତି, ଅନ୍ୟ ଡକ୍ଟର୍ସ ଏବଂ ପାରାମେଡ଼ିକ୍ସ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ସବୁ ଆଲୋଚନା କଲେ ଏବଂ ଏଠି ଯାହା ସବୁ ଆନୁଷଙ୍ଗିକ ବ୍ୟବସ୍ଥା ହୋଇଥିଲା, ତା ଉପରେ ମଧ୍ୟ ସେ ନିଜେ ଦେଖିକିରି ଯାଇଛନ୍ତି ଏବଂ ଆମକୁ ଯେଉଁ ଇନଷ୍ଟ୍ରକ୍ସନ୍ସ ଦେଇଛନ୍ତି, ତାକୁ ଆମେ କାର୍ଯ୍ୟକାରୀ କରିବାର ବ୍ୟବସ୍ଥା କରିବୁ।
ସାଙ୍ଗରେ ଥିଲେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଓ ଏସିପି ନୀତିନ କୁଶଳକର ସମେତ ଜିଲ୍ଲାର ବହୁ ଅଧିକାରୀ ଯୋଗ ଦେଇଥିଲେ। ନବରଙ୍ଗପୁର କୋଭିଡ-19 ହସ୍ପିଟାଲ ଦେଖି 5ଟି ସଚିବ ଭିକେ ପାଣ୍ଡିଆନ ଖୁସି ହୋଇଥିଲେ ବୋଲି କୋଭିଡ-19 ହସ୍ପିଟାଲ ଡକ୍ଟର ସନ୍ତୋଷ ନାଗ କହିଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନ ଆସିବା ସମୟରେ କୌଣସି ସାମ୍ବାଦିକମାନଙ୍କୁ ଅନୁମତି ଦେଇଥିଲେ ଜିଲ୍ଲାପାଳ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।